କାଣା ହେଲା ବାବା, ତମର ଝିଅ କାଣା ହତ୍ୟା କରିଦେଇଛେ ବୋଲିକିରି ତମେ ଥାନାରେ ଅଭିଯୋଗ କରୁଛ, ତ ଇ ତାର ଉପରେ କାଣା କହିବ ବାବା?
ସେଥିରେ ତ ଆଜ୍ଞା ଝିଅ ବହୁତ ଦିନ ଆନା ଜାନା ହେଉଥିଲା, ଆରୁ ଏଥର କାହିଁକି ଝିଅ ବୁଲା ଖେଲା କରିନି ଆସିଲେ ବୋଲି ସେଥିରୁ ଆମେ ଗନୁ ଆଜ୍ଞା। ଦେଖି ଟିକେ ଯେ ଝିଅ କେହିଁ ଗଲା ବୋଇନୁ ସେ ଲୋକକୁ, ସେ ଯେଉଁ ସେମାନେ କହିଲେ ନାଇଁ ବୁଲିଲାନି, ବସ୍ ବେମାର ବେଶୀ ବଢ଼ିଯାଇଛି ବୋଲବାରୁ ସେଥିରୁ ଯେ ଆଜ୍ଞା ଥାନାକେ ଗନୁ ଟିକେ।
କାଣା ଅଭିଯୋଗ କରିଛ?
ଅଭିଯୋଗ କନୁ।
କାଣା ଅଭିଯୋଗ କରିଛ?
ସେ ଝିଅକୁ ମାରିଦେଲାନ ବୋଲିକରି ଆଜ୍ଞା।
କେବେ ଖବର ପାଇଲ, କେନ୍ତା କରି ଖବର ପାଇଲ?
ଏଟା ଶୁକ୍ରବାର ଦିନ ରାଇ ଉପର ବେଲି ମର୍ଡ଼ର ହେଇଛି ଆଜ୍ଞା, ମାରିଦେଲା ଝିଅକୁ। ଆର୍ ରାତି ନେଇକରି ସେଟାକୁ ପୁଡ଼ା ଟୁଡ଼ା ନଦୀ ନାଲାରେ କରିଦେଇଛି।
ତମକୁ ଖବର ନେଇ ଦେଇ?
ଖବର ନେଇ ଦେ ଆଜ୍ଞା।
ତ ଆଗରୁ ଝଗଡ଼ା ପାତି କାଣା ଲାଗୁଥିଲେ କେଁ?
କିଛି ନାହିଁ ଆଜ୍ଞା।
ହେଁ?
କିଛି ନାହିଁ। 8 ବର୍ଷ 9 ବର୍ଷ ହେଇଯାଇଥିଲାନ, ସେ କେନ୍ ଦିନ କଲାନି କାଲନି କିଛି ନାହିଁ। ଏଟା ସଟଙ୍ଗ ମାନେ ଏନ୍ତା କରି ପକଲା ମୋର୍ ଝିଅକେ ଆଜ୍ଞା।
ଜାନି ହୁଏ। ପୁତଲା ମହୁଲରେ ବିହା ହେଇଥିଲା। ପୁତଲା ମହୁଲରେ ବିହା ହେଇଥିଲା। ସେ ଝିଅକୁ ଗୋଟେ ଝିଅ ହେଲା, ଖରାପ ହେଇଗଲା। ଗୋଟେ ଝିଅ ହେଇଛି, ଛୋଟ ଅଛି। ସେ ଛୁଆ ଅଛି, ତାର୍ ମାଆକୁ ମାରିଦେଲା, ଆଙ୍କିଦେଲା, ଫିକି ଫୁକା ଦେଲା। ସେନେକେ ଆମେ ହେତ୍କେ ଖୋଜ ଖବର ନୁନୁ ନି ପାଏନୁ, ନି ପାଏନୁ ଝିଅକୁ ବେଲକେ ହେତ୍କେ ପୁଲିସ୍ କନୁ ଅଫର୍ ପକେଇକରି ପୁଲିସ୍ ବାଲେ ନୁରି କରି ତାର ହାଡ଼ ଗୋଡ଼ ଆନିକରି ପୁଲିସ୍ ବାଲେ ରଖିଛନ୍ତି।
କାଣା କହମୁ ଆଜ୍ଞା, ଇଟା ତ ସେ ମୋର୍ ମାମୁଁ ପୁଅଟି କହିଲା ଏନ୍ତା ସେନ୍ତା ବୋଲିକରି।
କାଣା ବୋଲିକରି?
ମାରି ଦେଇଛନ୍, ଠେସି ଦେଇଛନ୍ ବୋଲିକରି, ଇହାଦେ ପହୁଞ୍ଚ ବୋଲିକରି ସେମାନେ କହିଲେ। କମ୍ପାନୀ ଯାଇଥିଲା ସେ ମୋର୍ ଭାଇ, ସେ ତ କହେଲା, ସେ ପୁତଲା ମାହଲର୍ ଗାଁର ଜଣେ ସେ କହେଲା ମାରି ଦେଇଛି।
କାହାକେ ବିହା ହେଇଥିଲେ ତମର ଭଉଣୀ?
ସେ ତେଜୁରାଜ।
ତେଜରାଜ କାଣା?
ସାହୁ।
ହଁ।
ସାହୁ।
କେନ୍ତା ହିସାବରେ ବିହା ହେଇଥିଲେ ଗୋ?
ସେମାନେ ହେନ୍ତା ଭଲ୍ ପାପୁଇ ହେଇଥିଲେ। ଲଭ୍ ମ୍ୟାରେଜ୍ ହେଇକରି ସେମାନେ ତ ଦୁଇ ଜଣ ବାହାରିଲେ, ଭାଗିଛନ୍। ସବୁ ତାର୍ ଆଧାର ଫଟୋ, ପାସବୁକ୍ ଫଟୋ, ତାର୍ ଇଟାରେ ଆଧାର, ତାର୍ ସାର୍ଟିଫିକେଟ୍ ସବୁ ଧରିକରି ସେ ଝିଅ ଚାଲି ଯାଇଛି ସେ ପୁଅ ସାଙ୍ଗେ। ଆମେ ନିଜେ ଘରେ ରଖିଥିନୁ ଫଟୋ ଫଟୋ ଇଟା ଫୁଲ୍ ଫଟୋଟେ ଆପଣ ଆମେ ଦେଖା ଦୁଖି ସବୁ ନ କରୁଛୁଁ ସେ ଝିଅକେ ଫଟୋ।
ଯେ କାଣା ଅଭିଯୋଗ ହେଲା, କାଣା ଅଭିଯୋଗ କଲେ ତମକୁ ଯେନ୍ କହିଲେ, ସେମାନେ କାଣା ବୋଲିକି କହିଲେ?
ହଁ, ଦେଖୁଛୁଁ, ସବୁ ଚେଷ୍ଟା ବାଷ୍ଟା କରି କରି ସବୁଆଡ଼େ ନୁରାନୁରି କରୁଛୁଁ ବୋଲିକରି ନୁରାନୁରି କରୁଛନ୍।
ଯେ କାଣା ଖବର?